ନମସ୍କାର, ଟେଷ୍ଟି ଏସ୍ ଏସ୍ କିଚେନକୁ ସ୍ୱାଗତ। ମୁଁ ଆଜି ଗୁଡ଼ରେ ତିଆରି ଗୁଡ଼ ଆରିସା ପିଠା ବନେଇବି। ଏଇଟା ଜନ୍ତୁଣି କରିବି, ବିନା ଜନ୍ତୁଣି ନିଏ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠି 1 କିଲୋ ନେଇଛି ଚାଉଳ। ତାକୁ ଭଲସେ 4ରୁ 5 ଘଣ୍ଟା ଭେଦିଲା ପରେ ତାକୁ ଗୋଟେ କପଡ଼ାରେ ଶୁଖେଇଦେବା ଭଲସେ, ଯେମିତି ପାଣି ଭଲସେ ଶୁଖିଯିବ। ଶୁଖିଗଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏମିତି ମୁଁ ଏଠି ରଖିଛି। ଏଠି ଦେଖନ୍ତୁ, ଏଠି ମୁଁ କଡ଼େଇ ବସିଛି, ଅଳ୍ପ ଅଧା ବାଉଲ ପାଣି ଦେଇଛି। ଏଠି ମୁଁ 600 ଗ୍ରାମ ଗୁଡ଼ ଦେଲି।
ଏଠି ଆମେ ଅଳ୍ପ କିଛି ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ନୁହେଁ, ସ୍ୱାଦ ଅନୁସାରେ କମ୍ ଲୁଣ ଆମେ ଦେବା, କାରଣ ମିଠା ଜିନିଷରେ ଅଧିକ ଲୁଣ କିଛି ଦରକାର ନାହିଁ। କାରଣ ଟେଷ୍ଟ ପାଇଁ ଅଳ୍ପ ଟିକେ ଲୁଣ ଦେବା। ତାକୁ ଆମେ ମେଲ୍ଟ କରିବା। ପାଣି ଆମର ଗରମ ହେଇ ଆସିଲେ ଗୁଡ଼ ଗୁଡ଼ା ସବୁ ମେଲ୍ଟ ହେଇଯିବ। ଦେଖନ୍ତୁ, ଗୁଡ଼ ଆମର ଭଲସେ ମେଲ୍ଟ ହେଇଛି। 1 କିଲୋ ଚୁନା ପାଇଁ ଆମର 600 ଗ୍ରାମ ଗୁଡ଼ ହିଁ କାଫି। ସେଥିରେ ମୁଁ ଏବେ ପକାଉଛି ପାନମଧୁରୀ 1 ଚାମଚ, ଗୁଜୁରାତି ପାଉଡ଼ର ପକାଇଲି।
ଏବେ ମୁଁ ସେଥିରେ ପକାଉଛି ଗୋଲମରିଚ ପାଉଡ଼ର, ଟିକେ ରାଗ ଅଂଶ ଆସିବ ମିଠାରେ। ଏବେ ଆମେ ଦେଖିବା ଗୁଡ଼ ଆମର ଠିକ୍ସେ ପାଗ ହେଇଛି କି ନାହିଁ। ଗୋଟେ ବାଉଲରେ ଆମେ ପାଣି ନେବା, ଦେଖିବା ସେଇଟା ଆମର ପାଗ ହେଇଛି କି ନାହିଁ, ଯେମିତି ହାତକୁ ନ ଲାଗିବ। ଆମେ ବାଉଲରେ ପକାଇଲେ ଟିକେ ଆବାଜ ଦେବ, ତାହେଲେ ଜାଣିବା ଆମର ପାଗ ଠିକ୍ସେ ହେଇଯାଇଛି। ଏଇଟା ଦେଖନ୍ତୁ, ଆମର ହାତରେ ଲାଗୁନି ବି ଗୁଡ଼। ଆମେ ଜାଣିବା ଯେ ଆମର ହେଇଯାଇଛି ଗୁଡ଼ଟା। ଏବେ ସେଥିରେ ଆମେ ଚୁନା ଆଡ଼୍ କରିବା। ଚୁନା ଅଳ୍ପ ଅଳ୍ପ କରି ଆମେ ଗୋଳେଇବା, ଗୋଟେ ଥର ପକାଇ ଗୋଳେଇବାନି, ନହେଲେ ସେଇଟା ଗୋଳି ହେଇଯିବ। ଏମିତି ଆମେ ଗ୍ୟାସଟା ଆମେ ପୁରା ସ୍ଲୋରେ ରଖିବା। ରଖି ଆମେ ଧୀରେ ଧୀରେ କରି ଗୁଡ଼ ଆମେ ତାକୁ ଜନ୍ତୁଣି କରିବା। ଦେଖନ୍ତୁ ଏମିତି। ଆପଣ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରନ୍ତୁ। ଜନ୍ତୁଣି ହେଇଗଲା। ଦେଖନ୍ତୁ, ଆମେ ତାକୁ 5 ମିନିଟ୍ ପାଇଁ ଆମେ ତାକୁ ଘୋଡ଼େଇ ଦେବା ସ୍ଲୋ ଫ୍ଲେମ୍ରେ। 5 ମିନିଟ୍ ପରେ ଆମେ ଘୋଡ଼ଣୀ ବାହାର କରିବା, କାରଣ ସିଝି ଯାଇଥିବ ଆମର ଜନ୍ତୁଣିଟା। ଦେଖନ୍ତୁ, 5 ମିନିଟ୍ ପରେ ତାକୁ ଘୋଡ଼ଣୀ ବାହାର କରୁଛି। ଦେଖନ୍ତୁ କେତେ ସୁନ୍ଦର ଆମର ଜନ୍ତୁଣିଟା ପୁରା ସିଝି ଯାଇଛି ଭଲସେ। ସେଥିରେ ଆମେ ଗୁଆ ଘିଅ 1 ଚାମଚ ପକାଇବା। ପକାଇ ସାରିଲା ପରେ ଆମେ ତାକୁ ଆଉ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଜନ୍ତୁଣିର କନସିଷ୍ଟେନ୍ସିଟା ଆମେ ଏଇ ଟାଇପ୍ର ରଖିବା, ଅଧିକା ଆଉ କିଛି ଆମେ ତାକୁ ଶୁଖା କରିବାନି। ଦେଖନ୍ତୁ କେତେ ସଫ୍ଟ ଅଛି। ଯଦି ଆମେ ମାପ ଅନୁସାରେ ଆମେ ନେବା, ଯଦି ଅଧିକ ଚୁନା ନେବା ଆମର ଜନ୍ତୁଣିଟା ଟାଣ ହେବ। ଆମର ମାପଟା ହିଁ ନିହାତି ଦରକାର, ମାପ ଅନୁସାରେ ଆମେ ନେବା। ନହେଲେ ଯଦି ଆମେ ଅଧିକା ନେବା ତାହେଲେ ଶୁଖିଲା ହେଇଯିବ, ତାକୁ ପୁଣି ପାଣି ପକାଇ ଚକଟିବାକୁ ପଡ଼ିବ। କିନ୍ତୁ ତାକୁ ମୁଁ ଯେଉଁ ଜନ୍ତୁଣି କରିଛି, ଆମେ ତାକୁ ଆଉ ଚକଟିବାକୁ ଏତେ ପଡ଼ିବନି। ଏଇ କନସିଷ୍ଟେନ୍ସି ଆମର ପିଠା ପାଇଁ ପରଫେକ୍ଟ। ଦେଖନ୍ତୁ, ହାତରେ ଟିକେ ତେଲ ନେଇ ତାକୁ ଆଉ ଭଲସେ ଟିକେ ତାକୁ ଚକଟୁଛି। ଚକଟି ସାରିଲା ପରେ ହାତରେ କିଛି ତେଲ ଲଗେଇଲି। ତେଲ ଲଗେଇ ସାରିଲା ପରେ ତାର ଗୋଳା ବନେଇବା, ଆଉ ହାତରେ ସେ ଲାଗିବ ନାହିଁ। ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ଅଛି ଆମର ଯେଉଁ ଜନ୍ତୁଣିଟା। ଛାଣିବା ପାଇଁ କଡ଼େଇରେ ତେଲ ଗରମ କରିବାକୁ ଛାଡ଼ିଛି। ଆଉ ଗୋଟେ ଗୋଳା କରି ମୁଁ ଦେଖାଉଛି। ଦେଖନ୍ତୁ, ଏପଟେ ଦେଖନ୍ତୁ, ମୁଁ ଗୋଟେ ତେଲର ପଲିଥିନ୍ ତାକୁ ମୁଁ କାଟି ତାକୁ ତେଲ ଲଗେଇ ରଖିଛି। ସେଇଥିରେ ଆମେ ପିଠା ଯାକ ତିଆରି କରିବା। ଦେଖନ୍ତୁ, ମୁଁ ଗୋଳା ଏଠି କରି 3ଟା ଗୋଳା କରି ରଖିଛି। ତାକୁ ଏମିତି ଅଙ୍ଗୁଳି ସାହାଯ୍ୟରେ ଟିକେ ତେଲ ନେଇ ରାଶିରେ ଲଗେଇ ଏମିତି ଆମେ ତାକୁ ପିଠା ତିଆରି କରିବା। ଦେଖନ୍ତୁ, ଗୋଟେ ସାଇଡ଼୍ ମୁଁ ଦେଇଦେଲି, ଆଉ ଗୋଟେ ସାଇଡ଼୍ ମଧ୍ୟ ସେମିତି ରାଶି ତାକୁ ଏମିତି ଆମେ ରାଶିକୁ ଦେବା ତା ଉପରେ। ଆଗରୁ ମୁଁ ଆଉ ଗୋଟେ ବି ରେସିପି, ପିଠାର ଆରିସା ପିଠା ରେସିପି ଗୋଟେ ମୁଁ ଛାଡ଼ିଥିଲି, ସେଇଟା ଗୁଡ଼ ଆଉ ଚିନି ଓ ଦୁଇଟାକୁ ମିଶାଇ କରିଥିଲି। ଏଇଟା କିନ୍ତୁ ଖାଲି ଗୁଡ଼ରେ ଏଇଟା ମୁଁ ତିଆରି କରିଛି। ବହୁତ ଭଲ ହିଁ ଲାଗିବ ମୁଁ ଭାବୁଛି। ଦେଖନ୍ତୁ, ମୁଁ କଡ଼େଇ ବସିଛି, ଏପଟେ ତେଲ ଆମର ଗରମ ହେଇ ଆସିଲାଣି। ସେଥିରେ ଏବେ ମୁଁ ପିଠା ପକାଉଛି। ଆରିସା ପିଠା ଆମେ ଯେତେବେଳେ ପକାଇବା, ଗୋଟେ ଥର ପକାଇବାନି, ଟିକେ ସମୟ ଛାଡ଼ି ଛାଡ଼ି ପକାଇବା, ନାହିଁ ତ ସେଇଟା ସବୁ ଲାଗିଯିବ। ଗ୍ୟାସଟା ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ହାଇରେ ରଖିବାନି, କାରଣ ପିଠାଟା ଆମର ସିଝିବ। ଯଦି ହାଇରେ ରଖିବା ପିଠା ଯାକ ପଡ଼ିଯିବ। ଟିକେ ସମୟ ଗ୍ୟାପ୍ କରିକି ଆମେ ତାକୁ ଛାଡ଼ିବା। ପିଠାଟା ନହେଲେ ପାଖାପାଖି ଲାଗିଯିବ। ଦେଖନ୍ତୁ, ପିଠାଟା ଆମର ବି ଫୁଲି ଆସୁଛି।
ଜନ୍ତୁଣିଟା ଆମର ଯଦି ଭାଗ ମାପ ଅନୁସାରେ ଆମେ ଚୁନା ଗୁଡ଼ ନେବା, ଆମର ଜନ୍ତୁଣିଟା ପରଫେକ୍ଟ ହେବ ଆଉ ପିଠାଟା ବି ବହୁତ ସୁନ୍ଦର ବି ହେବ, ଫୁଲିବ ବି। ଦେଖନ୍ତୁ, ପିଠା ଆମର ଭଲସେ ଫୁଲି ଯାଉଛି ବି। ଆଉ ଗୋଟେ ସାଇଡ଼୍ ହେଇ ଆସିଲାଣି, ଆମେ ଆଉ ଗୋଟେ ସାଇଡ଼୍ ତାକୁ ପଲଟି ଦେବା। ଏଇଟା ଆମେ ମାସରୁ 2 ମାସ ପର୍ଯ୍ୟନ୍ତ ଆମେ ରଖିପାରିବା। ଗୋଟେ ସାଇଡ଼୍ ପୁଣି ହେଇଗଲା, ତାକୁ ଆଉ ଗୋଟେ ସାଇଡ଼୍ ପଲଟି ଦେବା। ଏମିତି କରି ଆମେ ଗ୍ୟାସ୍ ଫ୍ଲେମ୍ ମିଡ଼ିୟମ୍ ରଖି ତିଆରି କରିବା। ଏଇଟା ଆମେ ମାସରୁ 2 ମାସ ପର୍ଯ୍ୟନ୍ତ ରଖିପାରିବା, କିଛି ବି ଖରାପ ହେବନି। ଆମେ ଯେଉଁ ଜନ୍ତୁଣି କରୁଛନ୍ତି, ଜନ୍ତୁଣି ଟିକେ ନରମ ପାଗ ଗୋଟେ ଅଛି ଆଉ ଗୋଟେ ଟାଣ ପାଗ ଅଛି। ନରମ ପାଗଟା ହାତରେ ନ ଲାଗିବ ଯେମିତି, ଅଳ୍ପ ଟିକେ ଟାଣ ଥିବ ଆମେ ବାହାର କରିବା। ଯେଉଁ ଟାଣ ପାଗଟା ଆମେ ଯେଉଁ ବାଉଲରେ ପକାଇବା, ସେଇଟା ଟିକେ ଆବାଜ ଦେବ, ଆମେ ଜାଣିବା ଯେ ଜନ୍ତୁଣିଟା ଆମର ଟିକେ ଟାଣ ଅଛି। ଦେଖନ୍ତୁ, ପିଠା ଆମର ପ୍ରସ୍ତୁତ ହେଇଗଲା। ଆପଣ କମେଣ୍ଟ କରି ଜଣାଇବେ ପିଠାଟା କେମିତି ହେଇଛି।